ଜୟ ଶ୍ରୀ ରାଧାକୃଷ୍ଣ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଶ୍ରୀକୃଷ୍ଣଙ୍କ ଚରଣରେ ଶତ ଶତ ପ୍ରଣାମ କରିବା ଏବଂ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଚାଲନ୍ତୁ ଆଜିର ଏହି ଅମୃତବାଣୀକୁ ଶୁଣିବା। ଶ୍ରୀକୃଷ୍ଣ କହନ୍ତି, ତମେ ତାହା କରିଥାଅ ଯାହା ତମେ କହିଥାଅ, କିନ୍ତୁ ଦୁନିଆରେ ସେଇଟା ହିଁ ହୁଏ ଯାହା ମୁଁ ଚାହିଁଥାଏ। ସେଥିପାଇଁ ତମେ ସେଇଟା ହିଁ କର ଯାହା ମୁଁ ଚାହୁଁଛି। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେପରି ଆମେ ଭାବି ନେଇଥାଉ। କେବେ ବି ଅନ୍ଧାର ସୂର୍ଯ୍ୟଙ୍କୁ ଉଦୟ ହେବା ପାଇଁ ରୋକି ପାରିନଥାଏ। ଦିନେ ଏକ ବ୍ୟକ୍ତି ଜଣେ ସନ୍ଥଙ୍କୁ ପଚାରିଲେ କି ଆମେ ଭଗବାନଙ୍କ ସମ୍ମୁଖରେ ମୁଣ୍ଡ କାହିଁକି ନୁଆଇଥାଉ? ସନ୍ଥ ଜଣକ ବହୁତ ସୁନ୍ଦର ଭାବରେ କହିଲେ, ଆମର ସମସ୍ତ ଚିନ୍ତା ଆମ ମୁଣ୍ଡରେ ହିଁ ବାସ କରିଥାଏ, ଆଉ ଆମେ ଯେତେବେଳେ ଈଶ୍ୱରଙ୍କ ପାଖରେ ମୁଣ୍ଡ ନୁଆଇ ପ୍ରଣାମ କରିଥାଉ, ଆମର ସମସ୍ତ ଚିନ୍ତା ଈଶ୍ୱରଙ୍କ ପାଦ ତଳେ ପହଞ୍ଚି ଯାଇଥାଏ। ତାପରେ ଆମେ ସମସ୍ତ ଚିନ୍ତା ବୋଝରୁ ମୁକ୍ତ ହୋଇଯାଇଥାଉ। ପ୍ରାର୍ଥନା ସମୟରେ ମନ ଏବଂ ହୃଦୟକୁ କାବୁରେ ରଖ। ଭୋଜନ ସମୟରେ ପେଟ ଏବଂ ପାଟିକୁ କାବୁରେ ରଖ। ଯଦି ତମେ ଏକ ସଭାରେ ବସିଛ, ତେବେ ନିଜ କଥାକୁ କାବୁରେ ରଖ। କାହା ଘରକୁ ଗଲେ ନିଜ ଆଖିକୁ କାବୁରେ ରଖ ଏବଂ କାହାର ଧନ ଦେଖି ନିଜ ମନକୁ କାବୁରେ ରଖ। ଶ୍ରୀକୃଷ୍ଣ କହନ୍ତି, ଦୁନିଆରେ କୌଣସି ଜିନିଷ ନିଜେ ନିଜ ପାଇଁ ତିଆରି ହୁଏ ନାହିଁ। ଯେପରି ଗଛ ତାର ଫଳ ଖାଇନଥାଏ, ସମୁଦ୍ର ତାର ପାଣି ପିଇ ନଥାଏ, ଫୁଲ ତାର ବାସ୍ନା ନିଜ ପାଇଁ ମହକାଇ ନଥାଏ। ଜାଣିଛ କଣ ପାଇଁ? କାରଣ ଅନ୍ୟ ପାଇଁ ବଞ୍ଚିବା ହିଁ ଅସଲ ଜୀବନ ଅଟେ। ଦୌଡ଼ ପ୍ରତିଯୋଗିତାରେ ଜିତିଥିବା ଘୋଡ଼ାକୁ ବି ବାସ୍ତବରେ ଜଣା ନଥାଏ ଜିତିବାର ଅର୍ଥ କଣ ଅଟେ। ସେ ତ ନିଜ ମାଲିକ ଦ୍ୱାରା ହେଉଥିବା ଅତ୍ୟାଚାର ଯୋଗୁଁ ପ୍ରତିଯୋଗିତାରେ ଦୌଡ଼ିଥାଏ। ଠିକ ସେହିପରି ତମ ଜୀବନରେ ଯଦି କେବେ କୌଣସି କଷ୍ଟ ଆସେ, ତେବେ ଜାଣିନବ ତମ ମାଲିକ ତମକୁ ଜିତାଇବାକୁ ଚାହୁଁଛି। ସମ୍ପର୍କ ଯେତେ ବି ଖରାପ ହେଉ, ତାକୁ କେବେ ବି ଛାଡ଼ ନାହିଁ, କାହିଁକି ନା ଅଫଳନ୍ତି ଗଛ ଫଳ ସିନା ଦେଇପାରିନଥାଏ, ପଥିକକୁ ଛାଇ ତ ଦେଇଥାଏ। ଶ୍ରୀକୃଷ୍ଣ କହନ୍ତି, ସମସ୍ୟା ଏବଂ କଷ୍ଟ ତମକୁ ମଜବୁତ କରିଥାଏ, ଡର ତମକୁ ସାହସୀ କରିଥାଏ, କ୍ରୋଧ ତମକୁ ଦୁର୍ବଳ କରିଥାଏ ଏବଂ କାହାର ଧୋକା ତମକୁ ବୁଦ୍ଧିମାନ କରିଥାଏ। ନିଜେ ନିଜ ପାଖରେ ଏକ ପ୍ରତିଜ୍ଞା ନିଶ୍ଚିତ କର କି ଯେଉଁଠାରେ ତମର ଭୁଲ ନାହିଁ, ସେଠାରେ କଦାପି ମୁଣ୍ଡ ନୁଆଅ ନାହିଁ। ମଣିଷ ତାର ଚେହେରା ତ ସୁନ୍ଦର ରଖିଥାଏ, ଯାହା ଉପରେ ଲୋକଙ୍କ ନଜର ଥାଏ, କିନ୍ତୁ ତାର ହୃଦୟକୁ କେବେ ବି ସୁନ୍ଦର ରଖିନଥାଏ, ଯେଉଁଠି ଭଗବାନଙ୍କ ନଜର ଥାଏ। କର୍ମରେ ଯାହା ଲେଖା ଅଛି, ମଣିଷ ଯେକୌଣସି ପରିସ୍ଥିତିରେ ବି ଥାଉ, ନିଶ୍ଚିତ ଭୋଗିଥାଏ। ଶ୍ରୀକୃଷ୍ଣ କହନ୍ତି, ମଣିଷ ଯେତେବେଳେ ନିଜ ସହିତ ସମୟ ବିତାଇବା ଶିଖି ଯାଇଥାଏ, ତେବେ ସେ ଜୀବନର ପ୍ରକୃତ ଅର୍ଥ ବୁଝି ଯାଇଥାଏ। ଆତ୍ମଚିନ୍ତନ ହିଁ ସେହି ମାର୍ଗ ଅଟେ ଯାହା ତାକୁ ସତ୍ୟ, ଶାନ୍ତି ଏବଂ ଆତ୍ମଜ୍ଞାନର ବାଟ ଦେଖାଇଥାଏ। ଜୀବନର ଜଞ୍ଜାଳରେ ଆମେ ଏତେ ବ୍ୟସ୍ତ ହୋଇଯାଉ ଯେ ନିଜକୁ ହିଁ ଭୁଲି ଯାଇଥାଉ। ପ୍ରତ୍ୟେକ ଦିନ ନୂଆ ଆଶା, ନୂଆ ଲକ୍ଷ୍ୟ ଏବଂ ସମାଜର ଉପେକ୍ଷା ଆମକୁ ଘେରି ନେଇଥାଏ। ଟିକେ ଭାବନ୍ତୁ, ଏକ ସୁନ୍ଦର ନଦୀର କୂଳରେ ବସିବା ସମୟରେ ପାଣି ଯେତେବେଳେ ସ୍ଥିର ଥାଏ, ତମର ପ୍ରତିବିମ୍ବ ଦେଖାଯାଇଥାଏ, କିନ୍ତୁ ପାଣି ଯେତେବେଳେ ଅସ୍ଥିର ହୁଏ, ତମ ପ୍ରତିବିମ୍ବ ଦେଖାଯାଇନଥାଏ। ସେଥିପାଇଁ ସର୍ବଦା ନିଜ ମନ ଭିତରେ ସ୍ଥିରତା ରଖନ୍ତୁ, ତମ ମନରେ ଭଗବାନଙ୍କ ପ୍ରତିବିମ୍ବ ବାସ କରିବ। ଶ୍ରୀକୃଷ୍ଣ କହନ୍ତି, ମଣିଷ ଏକୁଟିଆ ରହିବା ସେତେବେଳେ ଶିଖିଥାଏ ଯେତେବେଳେ ତାକୁ ଲାଗିଥାଏ ସାଥିରେ ରହିଲା ବାଲା କେହି ନାହାନ୍ତି। କୁହୁଡ଼ି ଠାରୁ ଗୋଟେ କଥା ଶିଖିବା ଉଚିତ, ଯେତେବେଳେ ଜୀବନରେ କୌଣସି ରାସ୍ତା ଦେଖାଯାଏ ନାହିଁ, ତେବେ ବହୁତ ଦୂରକୁ ଦେଖିବା ବ୍ୟର୍ଥ ଯାଇଥାଏ। ସେଥିପାଇଁ ଧୀରେ ଧୀରେ ଗୋଟେ ଗୋଟେ ପାଦ ବଢ଼ାଅ, ରାସ୍ତା ଆପେ ଆପେ ମିଳିଯିବ। କେବେ ବି ନିରାଶ ହୁଅ ନାହିଁ, କାରଣ ଆଜିର ସଂଘର୍ଷ ଆପଣଙ୍କୁ କାଲିର ସଫଳତାର ରାସ୍ତା ଦେଖାଇଥାଏ। ଶ୍ରୀକୃଷ୍ଣ କହନ୍ତି, ମନୁଷ୍ୟର ଜୀବନ କ୍ଷଣ ମାତ୍ର ଅଟେ ଏବଂ ତାର ପ୍ରତ୍ୟେକ କ୍ଷଣ ଅମୂଲ୍ୟ ଅଟେ। ତୁମକୁ ଏଇଟା ବୁଝିବାକୁ ହବ କି ସଂସାରରେ ହେଉଥିବା ସମସ୍ତ ପରିବର୍ତ୍ତନ, ସମସ୍ତ ଦୁଃଖ, ସମସ୍ତ ସମସ୍ୟା ତୁମକୁ ଏକ ନୂତନ ରାସ୍ତା ଦେଖାଇବା ପାଇଁ ଆସିଥାଏ। ସମ୍ପର୍କର ଗଭୀରତାକୁ ବୁଝ। ଯାହା ପାଇଁ ତମେ ଚିନ୍ତା କରୁଛ, ସର୍ବଦା ସେ ତମର ଚିନ୍ତା କରିବା ଛାଡ଼ି ଦେଇଥାଏ, କିନ୍ତୁ ସେଇଟା ହିଁ ତମର ସତ୍ୟତା ହୋଇଥାଏ ଏବଂ ତମର କର୍ମ ଏହାକୁ ଚମକାଇଥାଏ। ଏ ସଂସାରର ଲୋକ ତମର ବ୍ୟକ୍ତିତ୍ୱକୁ ନୁହେଁ, ତମର ବ୍ୟବହାରକୁ ମାନିଥାନ୍ତି। କେବେ କେବେ ପରିସ୍ଥିତି ତମକୁ ବଦଳାଇବାକୁ ବାଧ୍ୟ କରିଥାଏ, କିନ୍ତୁ ତମର ଏହି ପରିବର୍ତ୍ତନକୁ ନିଜ ଭିତରକୁ ଆଣିବାକୁ ଦିଅ ନାହିଁ। ତୁମର ଶକ୍ତି ତମର ପରିଚୟ ଅଟେ ଏବଂ ସବୁ ସମ୍ପର୍କ ବିଶ୍ୱାସ ଏବଂ ଭବିଷ୍ୟତ ଉପରେ ତିଷ୍ଠି ରହିଥାଏ। ଶ୍ରୀକୃଷ୍ଣ କହନ୍ତି, ଯେଉଁ ବ୍ୟକ୍ତି ନିଜର କର୍ମକୁ ଧର୍ମ ଭାବି ନେଇଥାଏ ଏବଂ ପରିଣାମର ଚିନ୍ତା ଛାଡ଼ି ଦେଇଥାଏ, ସେ ହିଁ ମନରେ ଶାନ୍ତିକୁ ପ୍ରାପ୍ତ କରିଥାଏ। ମନର ଶାନ୍ତି ପାଇଁ ଲୋକ ବାହାରେ ଖୋଜି ବୁଲନ୍ତି, କିନ୍ତୁ ଶାନ୍ତି ତ ନିଜ ମନ ଭିତରେ ହିଁ ଥାଏ। ଯେତେବେଳେ ମନ ସନ୍ତୋଷ ରହିଥାଏ, ସାଧାରଣ ଜୀବନ ବି ଖୁସି ଲାଗିଥାଏ। କିନ୍ତୁ ଯେତେବେଳେ ମନ ଅଶାନ୍ତ ଥାଏ, ତେବେ ବୈଭବଶାଳୀ ଜୀବନ ବି ବୋଝ ପରି ଲାଗିଥାଏ। ପ୍ରତ୍ୟେକ କଥାରେ ନିଜର ମତ ଦେବାର ଅଭ୍ୟାସ ମନକୁ ଅଶାନ୍ତି ଦେଇଥାଏ। ଯେଉଁ ବ୍ୟକ୍ତି ଆବଶ୍ୟକ ଅନୁସାରେ କଥା କହିଥାଏ ଏବଂ ଅଯଥା ଚର୍ଚ୍ଚାଠାରୁ ଦୂରରେ ରହିଥାଏ, ସେ ହିଁ ସବୁଠାରୁ ଅଧିକ ଶାନ୍ତ ଏବଂ ସନ୍ତୁଳିତ ଜୀବନ ବଞ୍ଚିଥାଏ। କମ୍ କହୁଥିବା ଏବଂ ଅଧିକ ଶୁଣୁଥିବା ବ୍ୟକ୍ତି ଶାନ୍ତିରେ ରହିଥାଏ। ଯେଉଁ ବ୍ୟକ୍ତି ନିଜ ଜୀବନରେ କ୍ଷମାକୁ ସ୍ଥାନ ଦେଇଥାଏ, ତାର ମନ ସର୍ବଦା ହାଲକା ରହିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ଅନ୍ୟର ଭୁଲକୁ ଧରିକି ବସି ରହିଥାଏ, ସେ ନିଜକୁ ହିଁ କଷ୍ଟ ଦେଇଥାଏ। ଯେତେବେଳେ ଆମେ ଅନ୍ୟକୁ କ୍ଷମା କରିଦେଇଥାଉ, ପ୍ରକୃତରେ ଆମେ ଆମ ମନକୁ ହିଁ ଶାନ୍ତି ଦେଇଥାଉ। ଅତ୍ୟଧିକ ଆଶା ମନୁଷ୍ୟକୁ ବିଚଳିତ କରିଥାଏ। ଯେତେବେଳେ ଆମେ ଅନ୍ୟ ଉପରେ ଆଶା କମ କରି ନିଜକୁ ସବୁ ପରିସ୍ଥିତିରେ ଖାପ ଖୁଆଇବା ଶିଖି ଯାଇଥାଉ, ତେବେ ଯାଇ ଜୀବନରେ ଶାନ୍ତି ତିଷ୍ଠି ରହିଥାଏ। ସୁଖରେ ଅହଙ୍କାର ଏବଂ ଦୁଃଖରେ ନିରାଶ, ଏହି ଦୁଇଟି ହିଁ ମନର ଅଶାନ୍ତର ମୁଖ୍ୟ କାରଣ ହୋଇଥାଏ। କିନ୍ତୁ ଯିଏ ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳିଥାଏ, ସେ ହିଁ ଜୀବନର ପ୍ରକୃତ ଆନନ୍ଦ ନେଇଥାଏ। ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ ଏବଂ ଯେଉଁ ବ୍ୟକ୍ତି ଏହାକୁ ସ୍ୱୀକାର କରିନେଇଥାଏ, ସେ ହିଁ ଜୀବନରେ ସୁଖୀ ରହିଥାଏ। ଆମେ ସର୍ବଦା ଭାବିଥାଉ ସାମ୍ନାବାଲା ଆମକୁ ବୁଝୁ, କିନ୍ତୁ ଏଇଟା ଭାବିବାକୁ ଭୁଲି ଯାଇଥାଉ ଆମେ ତାକୁ କେତେ ମାତ୍ରାରେ ବୁଝୁଛେ। ସମ୍ପର୍କ ସିଏ ହୋଇନଥାଏ ଯାହା ମୁହଁରୁ ହୋଇଥାଏ, ସମ୍ପର୍କ ସେଇଟା ହୋଇଥାଏ ଯିଏ ହୃଦୟରୁ ହୋଇଥାଏ।
ମଣିଷ ଯେତେ ତା ନିଜ ପାଇଁ ଭାବିକି ରଖିଥାଏ, ଭଗବାନ ତା ପାଇଁ ତାଠାରୁ ଅଧିକ ଭାବିକି ରଖିଥାନ୍ତି। ଖୁସି ରହିବାର ମାନେ ଏଇଟା ନୁହେଁ କି ସବୁ କିଛି ଠିକ୍ ଅଛି।
ଏହାର ମାନେ ଏହା ଅଟେ କି ତମେ ତମ ଦୁଃଖ ଠାରୁ ଉପରକୁ ଉଠି ବଞ୍ଚିବା ଶିଖି ଯାଇଛ।
ରାଗ ଏମିତି ଏକ ଜିନିଷ ଅଟେ ଯାହା ଅନ୍ୟକୁ କଷ୍ଟ ଦେଉ କି ନ ଦେଉ,
ତମକୁ ନିଶ୍ଚିନ୍ତ କଷ୍ଟ ଦେଇଥାଏ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।